ମୟୂରଭଞ୍ଜ ଜିଲ୍ଲା ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ବେହେରା ଉଦଳା ବନ ବିଭାଗ ଅଧୀନସ୍ଥ ଅଙ୍ଗାରପଡ଼ା ଗ୍ରାମରେ ନିଜ ବିଭାଗର କାର୍ଯ୍ୟରତ forester Subhakar Singh, forest guard Soumya Sucharita Mohapatra, ସବୁଜ ବାହିନୀ କର୍ମଚାରୀ ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଦୀପକ ମହାନ୍ତିଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ନେଇ ଅଙ୍ଗାରପଡ଼ା ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉରେ ଅଙ୍ଗାରପଡ଼ା ଗ୍ରାମର ମରା ସୋରେନଙ୍କ ପୁଅ ଗୋପାଳ ସୋରେନଙ୍କ ନିକଟରୁ ଏକ କଟୁରୀ ସହ 4 କେଜି ସମ୍ବର ମାଂସ ଜବତ କରିବା ସହ କଡ଼େଇରେ ରନ୍ଧା ହୋଇଥିବା ମାଂସ ଜବତ କରି ଗୋପାଳ ସୋରେନଙ୍କୁ ଗିରଫ କରି ଉଦଳା ଫରେଷ୍ଟ କାର୍ଯ୍ୟାଳୟକୁ ଆଣିଥିଲେ। ବିଭିନ୍ନ ସମୟରେ ଅଞ୍ଚଳରେ ଶିକାରୀ ବନ୍ୟଜନ୍ତୁମାନଙ୍କୁ ଶିକାର କରିବାରେ ଜଙ୍ଗଲରେ ପଶି ଶିକାର କରୁଥିବାରୁ ଉଦଳା ଫରେଷ୍ଟ ବିଭାଗ ଦ୍ୱାରା ଆଜି ଅଚାନକ ଚଢ଼ାଉ ପାଇଁ ଶିକାରୀ ଧରା ପଡ଼ିଥିବା ହେତୁ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଜବତ ହୋଇଥିବା ସମ୍ବର ମାଂସକୁ ଗାତ ଖୋଲି ପୋତିଦେବେ ବୋଲି କାର୍ଯ୍ୟରତ ଷ୍ଟାଫ୍ କହିଥିଲେ। ଘଟଣାର ତଦନ୍ତ ପରେ ଶିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ବନଖଣ୍ଡ ଅଧିକାରୀ ଅରୁଣ କୁମାର ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।